ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗ୍ରାମ ବା ଆପଣଙ୍କ ଅଞ୍ଚଳର କୌଣସି ବ୍ୟକ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ହଜି ଯାଇଥିଲେ, ସେହି ବ୍ୟକ୍ତିଙ୍କୁ ନେଇଥିବା ଠିକାଦାର ଏ ସମ୍ପର୍କରେ ପରିବାରକୁ ନ ଜଣାଇବା ସହ ପରିବାର ପ୍ରତି କିଛି ଦାୟିତ୍ୱ ବହନ କରୁନଥିଲେ, ସେହି ଠିକାଦାରଙ୍କ ବିରୁଦ୍ଧରେ ପୋଲିସ ଥାନାକୁ କେମିତି ଏକ ଦରଖାସ୍ତ ଲେଖାଯାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ମହୋଦୟ, ଏମ୍ ରାମପୁର ଥାନା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ହଜିଯାଇଥିବା ମୋ ପୁଅର ସନ୍ଧାନ ନିମନ୍ତେ। ଅଭିଯୋଗକାରିଣୀ ମିନତୀ ଭୋଇ, ଗ୍ରାମ ବାଞ୍ଜିବହାଲ, ଫୋନ୍ ନମ୍ବର 771009... ମହାଶୟ, ମୁଁ ଶ୍ରୀମତୀ ମିନତୀ ଭୋଇ, ସ୍ୱାମୀ ରାଜୁ ଭୋଇ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏମ୍ ରାମପୁର ଥାନା ଅନ୍ତର୍ଗତ ବଞ୍ଜିବହାଲ ଗ୍ରାମର 70 ବର୍ଷ ବୃଦ୍ଧ ବୟସ୍କା ଆକୁଳ ନିବେଦନ କରି ଲେଖୁଅଛି ଯେ ଆଜିକୁ 3 ମାସ ହେବ ଦାଦନ ଖଟିବାକୁ ଯାଇଥିବା ମୋ ପୁଅ ଘରକୁ ଫେରିଆସି ନାହିଁ। ସୂଚନା ଥାଉ କି ଗତ 2025 ମସିହା ଅଗଷ୍ଟ 12 ତାରିଖରେ ଆମ ନିଜସ୍ୱ ଗ୍ରାମର ଶ୍ରୀ ଗୋପୀ ଭୋଇ ଠିକାଦାର, ପିତା ମଦନ ଭୋଇ, ଗ୍ରାମର 5 ଜଣ ଯୁବକ ଏବଂ 22 ବର୍ଷର ମୋ ପୁଅ ସୋନୁ ଭୋଇଙ୍କୁ ମିଶାଇ 6 ଜଣ ବ୍ୟକ୍ତିଙ୍କୁ ଧରି ଦାଦନ ଖଟାଇବାକୁ ତାମିଲନାଡ଼ୁ ନେଇଥିଲେ। ସେଠାରେ କିଛି ମାସ ପରେ କାମ ଶେଷ ହେବା ଦ୍ୱାରା ଉକ୍ତ ଠିକାଦାର ସହ 5 ଜଣ ଯୁବକ ଟଙ୍କା ପଇସା ଧରି ଗାଁକୁ ଆସିଲେ, କିନ୍ତୁ ମୋ ପୁଅ ଘରକୁ ଫେରିଆସିଲେ ନାହିଁ। ଏ ସମ୍ପର୍କରେ ଉକ୍ତ ଠିକାଦାରଙ୍କୁ ପଚାରିବାରୁ ସେ ନୀରବ ରହୁଛି, କୌଣସି ଉତ୍ତର ଦେଉନାହିଁ। ବରଂ ତାଙ୍କେ ମୋତେ ଏ କଥାକୁ କୌଣସି ଥାନାକୁ ନ ଜଣାଇବାକୁ ଧମକ ଦେଉଛି। ବର୍ତ୍ତମାନ ମୁଁ ଅସହାୟ ବୁଢ଼ୀ କେଉଁଠି ଯାଇପାରୁନାହିଁ କି କିଛି କରିପାରୁନାହିଁ। ହଜାର ଟଙ୍କାର ସରକାରୀ ଭତ୍ତାରେ ଗୁଜୁରାଣ ମେଣ୍ଟାଉଛି। ଗ୍ରାମବାସୀମାନେ କିଏ କାହାର ଭାବି କୌଣସି ସାହାଯ୍ୟ କରୁନାହାନ୍ତି। ଏମିତିକି ଗ୍ରାମର ଭଦ୍ରବ୍ୟକ୍ତି, ୱାର୍ଡ଼ ମେମ୍ବରମାନେ ବା ବ୍ୟକ୍ତିଗଣ ମଧ୍ୟ ଏହି ବୁଢ଼ୀକୁ ସାହାଯ୍ୟ କରୁନାହାନ୍ତି। ମୋର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ 2 ବର୍ଷ ପୂର୍ବେ ପେଟ ଯନ୍ତ୍ରଣାରେ ଚାଲିଯାଇଛନ୍ତି। ବର୍ତ୍ତମାନ ଏହି ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖ ଦେଉଛି। ଏମାନଙ୍କ କଥା ମନରୁ ଲିଭୁନାହିଁ। ରାତ୍ରିରେ ନିଦ ହେଉନାହିଁ। ପାହାନ୍ତିଆ ହେଲେ କାନ୍ଦଣା ଆସୁଛି। କାନ୍ଦି କାନ୍ଦି ମୋର ମାନସିକ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି। ବଞ୍ଚିବାର ଆଶା ବିଶ୍ୱାସ ତୁଟି ଯାଉଛି। ପରିଶେଷରେ ଏତିକି ଲେଖୁଛି।
ଆପଣ ହିଁ ଏକମାତ୍ର ସାହା ଭରସା। ଏଣୁ ଆପଣଙ୍କୁ ମୋର ବିନୀତ ପ୍ରାର୍ଥନା ଯେ ଆପଣ ଏହି ଅସହାୟ ବୁଢ଼ୀର ସମସ୍ୟାକୁ ହୃଦୟଙ୍ଗମ କରି ମୋର ଲାପତା ପୁଅକୁ ଅନୁସନ୍ଧାନ କରାଯିବା ସହ ଉକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ ଆପଣଙ୍କଠାରେ ସର୍ବଦା ଚିରଋଣୀ ହୋଇ ରହିବି। ଇତି ଆପଣଙ୍କ ବିଶ୍ୱସ୍ତ ମିନତୀ ଭୋଇ, ଅଭିଯୋଗକାରିଣୀ। ଗ୍ରାମ ବଞ୍ଜିବହାଲ, ଜିଲ୍ଲା କଳାହାଣ୍ଡି, ପିନ୍ ନମ୍ବର 764... ଫୋନ୍ ନମ୍ବର 67005... ସ୍ଥାନ ବଞ୍ଜିବହାଲ, ତାରିଖ 20/11/2025।